ଆପଣ ମୋବାଇଲ ଧରୁଛନ୍ ସତ୍ ଆଜ୍ଞା, କିନ୍ତୁ ମୋବାଇଲ ଚାର୍ଜ କଲା ସମୟରେ କେବେ ଥରେ ଚିନ୍ତା କରିଛନ୍ କେ? ମୋତେ ଏଇ କଥାଟା କହିବେ, କମେଣ୍ଟରେ ଟିକେ ଜଣାବେ ଆଜ୍ଞା। ଆଜ୍ଞା, ସାଙ୍ଗସାଥି ସବୁ ଛାଡ଼ି ହେବା ଆଜ୍ଞା ଆଜି ଡେଟ୍ରେ, କିନ୍ତୁ ମୋବାଇଲକେ ଛାଡ଼ିକରି ରହିବାଟା ବହୁତ ମୁସ୍କିଲ ଆଜ୍ଞା। ନିଜର ମେଜିକେ ପଛେ ଛାଡ଼ିଦେବେ, କିନ୍ତୁ ଆପଣ ଫୋନ୍କେ ଛାଡ଼ବା ଲାଗି ବହୁତ ମୁସ୍କିଲ ଏ। କାଁ ଯେ ହେନ୍ତା ଅଭ୍ୟାସ ହେଇଯାଇଛେ ଆଜି ଡେଟ୍ରେ ସମସ୍ତଙ୍କର ପାଖେ। ଖାଇଲା ବେଲେ ବି ମୋବାଇଲ, ଶୋଇଲା ବେଲେ ମୋବାଇଲ। ଟିକେ ଯଦି ଭଲ୍ ନାଇଁ ଲାଗୁଥିଲେ ଚାଲ କମେଡ଼ି ଭିଡ଼ିଓ ଗୋଟେ ଦେଖିଦଉଁ କିମ୍ବା ଅଲଗା ଭିଡ଼ିଓ ଗୋଟେ ଦେଖିଦଉଁ ବୋଲିକରି ଇ ଭଳିଆ ସିଷ୍ଟମ୍ କରି କରି ନିଜର ମୋବାଇଲର ହାଲତକେ ଖରାପ ହେଇଯାଉଛି ଆଜ୍ଞା। ଇ ମୋବାଇଲ ଆଇଲା ଦିନୁ ଆମର୍ ଦେହକେ ବି ଆମେ ଭଲସେ ଟିକେ ଯତନ ନେଇ ନି ପାରବା। ଆଗଲି କେଡ଼େ ସୁନ୍ଦର କାମ କବାର୍ କରି କରି ଦିନ କଟି ଯାଉଥିଲା। ହେତ୍କି ମୋବାଇଲରେ ଆଜ୍ଞା ସୁବିଧା ବି ମିଲୁଛେ ଆର୍ ହେତ୍କି ମୋବାଇଲରେ ଆପଣଙ୍କର ଅସୁବିଧା ବି ହଉଛେ ଆଜ୍ଞା। ଆରେ ମୋବାଇଲରେ ଆପଣ ରଖିଛନ୍ ମିସ୍କେ, ଆପଣ କେନ୍ତା କଲେ ମୋବାଇଲର ଚାର୍ଜ ଟିକେ ବଞ୍ଚେଇ ପାରବେ ଆର୍ କେତେ ପରସେଣ୍ଟ ଚାର୍ଜ କରିବା କଥା ଆର୍ କେନ୍ କେନ୍ ଦିଗ ପ୍ରତି ଆପଣ ଧ୍ୟାନ ଦେବା କଥା, ସେ ବିଷୟରେ ମୁଇଁ ଆଜି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାବି, ଯେନ୍ଟାକି ଆପଣ ନିହାତି ମୋବାଇଲ ଅଛେ ବୋଲେ ନିହାତି ଜାଣେ। ମୋବାଇଲ ଅଛେ କାଣା, ଆପଣ ପାଖେ ଗ୍ୟାରେଣ୍ଟି ମୋବାଇଲ ଅଛେ, ମୋବାଇଲ ଥିବା କଥା ଭିଡ଼ିଓ ଦେଖୁଛନ୍ ଆଜ୍ଞା। ବେଶୀ କରି ମୋବାଇଲରେ ବହୁତ ପ୍ରକାର ଆପଣଙ୍କ ଅସୁବିଧା ହେଉଛି ଚାର୍ଜ ସମ୍ବନ୍ଧିତ ଲାଗି ଆଜ୍ଞା। ଚାର୍ଜଟା କେନ୍ତା ବଞ୍ଚାମା? ଚାର୍ଜ ବଞ୍ଚାବା ଲାଗି ଆପଣଙ୍କ ଦୁଇ ତିନିଟା କାମ ନିହାତି ଜରୁରୀ ଏ। ସେ କାମ ଉପରେ ଆମକେ ଧ୍ୟାନ ଦେବାକେ ପଡ଼ବା ଆଜ୍ଞା। ପହଲା ଅପସନ୍ ଆଜ୍ଞା ଦେଖୁନ୍, ଆପଣ ଯେତେବେଲେ ମୋବାଇଲ ଚାର୍ଜ କରୁଛନ୍ ସେ ସମୟ ଭିତରେ କାଁ କରୁଛନ୍? ମୋବାଇଲର ଯେନ୍ ବୋର୍ଡ଼ ରହିଯାଉଛି ଆଜ୍ଞା, ମୁଇଁ ଆପଣକେ ଟିକେ ଦେଖାଇ ଦେଉଛେ ଫଟୋ ଗୋଟେ। ଫଟୋ ଟିକେ ଦେଖିଲେ ଆପଣଙ୍କ ଡାଉଟ୍ ଟିକେ କ୍ଲିୟର ହେଇଯିବା। ଆପଣ କାଁ କରୁଛନ୍, ମୋବାଇଲ ଚାର୍ଜ ବସାଲା ପରେ ଭିତରେ ଆଜ୍ଞା ଦେଖନ୍, 100% ଚାର୍ଜ ହେଲେ ଆମକେ ଟିକେ ସୁବିଧା ହେବା, ପୁରା ଫୁଲ୍ ଚାର୍ଜ ବସେଇ ଦେସି, ମୋବାଇଲ ପୁରା ଟାଇଟ୍ ହେଇଯିବା ଆର୍ ଚାର୍ଜଟା ନେଇ ସରେ ବୋଲିକରି କାଁ କରସୁଁ ଆଜ୍ଞା, ପୁରା ଫୁଲ୍ 100ରେ 100 ଆମେ ସେଞ୍ଚୁରୀ ପିଟି ଦେବା ଲାଗି ଚେଷ୍ଟା କରସୁଁ। ଆର୍ ଇ ଚେଷ୍ଟା କରବାଟା ସବୁବେଲେ ଖରାପ ଆଜ୍ଞା। ଆପଣକେ କେତେ ପରସେଣ୍ଟ ଚାର୍ଜ ରହବା କଥା? ନିହାତି 75%ରୁ 80% ଚାର୍ଜ ରହିବା ନିହାତି ଦରକାର ମୋବାଇଲ। 80% ଯେତେବେଲେ ଆପଣଙ୍କର ମୋବାଇଲ ହଉଛେ, ସେ ସମୟ ଭିତରେ ଆପଣ ମୋବାଇଲକେ ବୋର୍ଡ଼ନୁ ହଟାଇ ଦେବାଟା ଭଲ୍ ଆଜ୍ଞା। ଆର୍ ସବୁବେଲେ ବସିଥାଉ ନା ମୋବାଇଲ 100% ହଉ, ଆର୍ 100% ହେଲା ପରେ ଏକା ମୋବାଇଲ କାର୍ଡ଼ ଘିଚିବି ଯେନ୍ଟା ବୋର୍ଡ଼ନୁ ବୋଲୁଛନ୍, ଇଟା ହଉଛେ ଭୁଲ ଧାରଣା ଆଜ୍ଞା। ସବୁବେଲେ ଚେଷ୍ଟା କରନ୍ ଯେ ଆପଣ କେନ୍ତା କରି 80% ଚାର୍ଜ ହେଲା ପରେ ଏକା ଆପଣକେ ଚାର୍ଜଟା ଖୋଲି ନେବାକେ ପଡ଼ବା। ପରେ ଦେଖନ୍, ମୋବାଇଲ ତ ଚାର୍ଜ କରୁଛନ୍ ଆଜ୍ଞା, ଇ ଚାର୍ଜ କଲା ସମୟାନେ ବି ଆପଣ କାଏଁ କରୁଛନ୍? ମୋବାଇଲ ଚାର୍ଜ ବସେଇ ବସେଇ କରି ମୋବାଇଲକେ ଭିଡ଼ିଓ ଦେଖୁଛନ୍ ଆଜ୍ଞା। ୟୁଟ୍ୟୁବ୍ ଭିଡ଼ିଓ ହଉ କିମ୍ବା ଆପଣ ବିଭିନ୍ନ ପ୍ରକାର କାମ, ନିଜର ସାଙ୍ଗସାଥିକେ ବି ମେସେଜ୍ ପଠାଉଁ ବୋଲିକରି ହ୍ୱାଟ୍ସଅପ୍ ମନକେ ଆଜ୍ଞା ଆପଣ ମେସେଜ୍ ପଠଉଛନ୍। ଆର୍ ଇ ମେସେଜ୍ ପଠାବା ଦ୍ୱାରା ଆପଣଙ୍କର ମୋବାଇଲ ଆଜ୍ଞା ଅବସ୍ଥା କାଣା ହେବା? ଖରାପ ହେବାର ବହୁତ ସମ୍ଭାବନା ଅଛେ ଆର୍ ଚାର୍ଜଟା ସରିଯିବାର ବହୁତ ସମ୍ଭାବନା ଅଛେ। ଆପଣକେ ଉଦାହରଣ ସ୍ୱରୂପ ଦଉଛେ ମୁଇଁ ଆଜ୍ଞା, ଆପଣ ଖେଇ ଖେଇ କରି କାମ କଲେ ଆପଣ ଦେହ କେନ୍ତା ହେବା? ମତେ ଟିକେ ଭାବିକରି ଟିକେ ଲେଖିବେ କମେଣ୍ଟନେ। ନାଇଁ, ମୁଇଁ ଆପଣକେ ପଚାରୁଛେ ଆଜ୍ଞା, ଆପଣ ଯେନ୍ ଖେଇ ଖେଇ କରି ଖାଇଲା ପିରିୟଡ଼ ଯଦି କାମ କରବେ, ଆପଣଙ୍କର ଅବସ୍ଥା ଯାହା ହେବା, ମୋବାଇଲ ଚାର୍ଜ କଲା ସମୟରେ ଯଦି ଭିଡ଼ିଓ ଦେଖିବେ, ବିଭିନ୍ନ ପ୍ରକାର କାମ କରବେ ବୋଇଲେ ଆପଣଙ୍କର ମୋବାଇଲର ଅବସ୍ଥା ବି ଠିକ୍ ସେ ଭଳିଆ ହେବା ଆଜ୍ଞା। ତ ଏଇ କଥା ଗୋଟେ ବି ଧ୍ୟାନ ଦେଇଥିବାକେ ପଡ଼ବା ଆଜ୍ଞା। ଆଉ ଗୋଟେ ରହିଲା ଦେଖନ୍, ମୋବାଇଲ ଯେତେବେଲେ ଆପଣମାନେ ଚାର୍ଜ କରୁଛନ୍ ସେ ସମୟ ଭିତରେ ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ, ଆମର ଯେନ୍ଟା ରହୁଛେ ଦେଖନ୍, ଇନେ ଯେନ୍ଟାକି ଆମେ ନେଟ୍ଟାକେ ଅନ୍ କରିଦେଉଛୁ। ଆପଣ ଦେଖିପାରୁଛେ ସ୍କ୍ରିନ୍ର ସାମ୍ନାରେ ନେଟ୍ଟାକେ ଆମେ ଅନ୍ କରିଦେଉଛୁ ଆଜ୍ଞା। ଇ ନେଟ୍କେ ଆମେ ଅନ୍ ନେଇ କରବା କଥା। ଦେଖନ୍, ଯେତେବେଲେ ଆମେ ନେଟ୍କେ ଅନ୍ କରୁଛୁ, ଇ ଯେନ୍ ଅପସନ୍ ରହୁଛେ, ଇ ନେଟ୍କେ ଆମେ ସବୁବେଲେ ଅଫ୍ କରବାକେ ପଡ଼ବା। ଆର୍ ନେଟ୍ ଯଦି ଆପଣ ଅଫ୍ ନେଇ କରବେ ବୋଇଲେ କାଣା ହେବା? ଡାଟାଟା ଆଜ୍ଞା ସବୁବେଲେ ଆପଣଙ୍କର ଯେନ୍ ନେଟୱାର୍କ ରହୁଛେ, ସେ ନେଟୱାର୍କଟା ସବୁବେଲେ ଆପଣଙ୍କର ମୋବାଇଲରେ ମାଡ଼ ରହେବା ଆଜ୍ଞା, ବୋଇଲେ ମାଡ଼ଟା ପଡ଼ିଯିବା ଆପଣଙ୍କର ମୋବାଇଲ ଉପରେ। ଆଉ ଗୋଟେ କଥା ଧ୍ୟାନ ଦେଇଥନ୍, ମୋବାଇଲ ଚାର୍ଜ କରି କରି ଆପଣ ଲୋକର ସଙ୍ଗେ କଥା ହେବାଟା ଟିକେ ବନ୍ଦ କରନ୍ ଆଜ୍ଞା। ଚାହିଁଲେ ଆପଣଙ୍କର ସାଙ୍ଗସାଥି ଟିକେ ଖରାପ ବୋଲେ ବଲୁ ପଛେ ଛନେ କର ଲାଗି ଆଜ୍ଞା। ଆର୍ ଆପଣକେ ଦେଖନ୍, ମୋବାଇଲକେ ସବୁବେଲେ ଫ୍ଲାଇଟ୍ ମୋଡ଼୍ କରି କରି ଚାର୍ଜ କରବାଟା ସବୁଠାରୁ ବହୁତ ବଢ଼ିଆ। ନାଇଁ ହେଲେ ଆପଣ ଚାହିଁଲେ ସୁଇଚ୍ ଅଫ୍ କରି କରି ବି ମୋବାଇଲକେ ଚାର୍ଜ କରବେ ଆଜ୍ଞା। ଆର୍ ସୁଇଚ୍ ଅଫ୍ କରିଦେଇ କରି ଆଉ ଗୋଟେ ଗୋଟେ ଆଜ୍ଞା ମାନେ କାଁ କରସନ୍, ରାତିନେ ଚାର୍ଜ ବସାସନ୍ ରାତିର୍ 9 ବଜେ ଆଜ୍ଞା। ରାତିର୍ 9 ବଜେ ବସେଇ ଦେବେ, ସକାଳର 6 ବଜାକେ ଆଜ୍ଞା ମୋବାଇଲ ଚାର୍ଜ କର୍ଡ଼ଟା ଖୋଲିଦେବେ ବୋଇଲେ ଅବସ୍ଥା କାଣା ହେବା ଆଜ୍ଞା? ଆପଣ ଗୋଟେ ମୁଇଁ କଥା ଗୋଟେ ଉଦାହରଣ ସ୍ୱରୂପ ଦଉଛେଁ, ଆପଣ ଗୋଟେ ବାହାଘରକେ ଯାଇଥିବେ, ଇଟା ମିଲିଛେ ନା ଶିକାର ଶାଗ ବୋଲିକରି ଆପଣମାନେ ଗୋଡ଼ନୁ ମୁଡ଼ ପତେ ଖାଇଦେବେ ବୋଲେ ଆପଣଙ୍କର ଅବସ୍ଥା ଯାହା ହେବା, ମୋବାଇଲକେ ରାସରତା ବସାଇଥିବା ଦ୍ୱାରା ଆପଣ ସକାଳ ପାଖେ ଚାର୍ଜ ଘିଚିବେ ବୋଲେ ତାର ଅବସ୍ଥା ବି ସେ ଭଳିଆ ହେବା। ଏବେ ଆପଣ ପ୍ରଶ୍ନ ଉଠୁଥିବା 100% ତ ଚାର୍ଜ ହେବା ବୋଲି, ଏଇଟା କୌଣସି ବଡ଼ କଥା ନାଇଁ ସେ ଭାବୁଥିବେ। କିନ୍ତୁ 100%ରେ ଆଜ୍ଞା ସବୁଦିନ ଇଏ ଭଳିଆ ଅଭ୍ୟାସ ରହିବା ବୋଇଲେ ଆପଣଙ୍କର ମୋବାଇଲଟା ଚାର୍ଜ ସରବାର ବହୁତ ସମ୍ଭାବନା ଅଛି ଆର୍ ମୋବାଇଲଟା ଫାଟବାର ବି ବହୁତ ସମ୍ଭାବନା ରହୁଛି ଆଜ୍ଞା। ତ ଏଥିର୍ଲାଗି ଇ କଥାକେ ଟିକେ ଧ୍ୟାନ ଦେଇକରି ମୋବାଇଲକେ ଟିକେ ଚାର୍ଜ କରବେ ବୋଇଲେ ଆପଣଙ୍କର ମୋବାଇଲ ଆଜ୍ଞା ଆପଣ ଏକା ବଞ୍ଚାବେ। କଥାରେ ଗୋଟେ ଅଛି ଆଜ୍ଞା, ଆପେ ମଲେ ଦେଖିବୁ ସରଗ। ଠିକ୍ ନିଜର ଜିନିଷକେ ନିଜେ ସତର୍କ କରି ଯଦି ବ୍ୟବହାର ନେଇ କର୍ମୁ ବୋଇଲେ ଆମର୍ ଜିନିଷ ଏକା ଲସ୍ ହେବା। ଆପଣ 10,000 20,000 ଟଙ୍କା ଦେଇକରି ଆଜ୍ଞା ଯେନ୍ ପଇସା ବର୍ବାଦ କରି କରି ଯେ ମୋବାଇଲ ଧରୁଛନ୍, ତ ସେ ଜିନିଷକେ ଆମେ ଟିକେ କଣ୍ଟ୍ରୋଲ କରି କରି ଚଲବାକେ ପଡ଼ବା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ପଇସା ତ ଆଜ୍ଞା ଆପଣଙ୍କରଟା ମୋରଟା ନେଇସି। ମୋବାଇଲ ଯେତ୍କି ସୁବିଧା ବି ହେଲା, ହେତ୍କି ଅସୁବିଧା ବି ପଡ଼ୁଛେ। ମୋବାଇଲ କେନ୍ ମନକେ ବେଶୀ ବେନିଫିଟ୍ ରହୁଛେ ଆଜ୍ଞା? ଦେଖନ୍, ଯେନ୍ ମନ ଠିକାଦାର ହେଲେ, ବିଭିନ୍ନ ପ୍ରକାର ବ୍ୟବସାୟ ରହିଲେ, ଆମର ଛୋଟିଆ ମୋଟିଆ ଲୋକର ଲାଗି ହେତ୍କି ସୁବିଧା ନାଇଁ ଆଜ୍ଞା, ସୁବିଧା ଅଛେ ବି ଆଜ୍ଞା। ତ ସେ ହିସାବେ ଦେଖି ଚାହିଁକରି ଟିକେ ବ୍ୟବହାର କର୍ମା ବୋଇଲେ ଆମର୍ ଲାଗି ଭଲ୍ ଏ। ତାପରେ ମୋବାଇଲ ରଖିଛୁ ନା ବୋଲି ଦିନ ରାତ ସବୁବେଲେ ଚାର୍ଜ ମୋବାଇଲ ଛନକେ ଛନ୍ ଛନକେ 10, ଆପଣ 2% କମିଗଲେ ସାଙ୍ଗେ ସାଙ୍ଗେ ଚାର୍ଜ ବସେଇ ଦଉଛନ୍। ତ ସେଥିର୍ଲାଗି ଆପଣଙ୍କର ମୋବାଇଲଟା ବି ବହୁତ ଚାର୍ଜଟା ଖରାପ ରହିବା ଆଜ୍ଞା। ଆଉ ଗୋଟେ କଥା ବି ଧ୍ୟାନ ଦେଇଥନ୍, ଆପଣଙ୍କର ମୋବାଇଲ କେତେ ପରସେଣ୍ଟ କମଲେ ଆପଣଙ୍କ ଚାର୍ଜ ବସାବା କଥା, ଏଇଟା ଗୋଟେ ନିହାତି ଗୋଟେ ପ୍ରଶ୍ନ ଉଠୁଥିବା ଆପଣମାନଙ୍କର, କମ୍ପଲସରି ଉଠୁବା ଆଜ୍ଞା, ଭିଡ଼ିଓ ଯେହେତୁ ଦେଖୁଛନ୍ ବୋଇଲେ। ତ ସେଥିର୍ଲାଗି ଆପଣକେ ବି ଟେନସନ୍ ନେବାର ନାଇଁ ନା। ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିଛନ୍ ମିସ୍କେ ନିହାତି ଜାଣିଥିବା କଥା ଏ। ଆପଣଙ୍କର ମୋବାଇଲ ଆଜ୍ଞା ଯେତେବେଳେ ଚାର୍ଜ ସରୁଛେ, ସେ ସମୟ ଭିତରେ ଆପଣଙ୍କର 20% ଚାର୍ଜ ଥିବା ଭିତରେ ଏକା ଆପଣକେ ଆଜ୍ଞା ଚାର୍ଜ ବସାବାକେ ପଡ଼ବା ଆଜ୍ଞା। ମନେ ରଖନ୍, ଇଟା ଗୋଟେ କେନ୍ତା କଥା ଭାବୁଥିବେ ଆଜ୍ଞା। ଆପଣ କାଣା କରବେ, ପୁରା ଭୁକେ ଥିବେ, ସକାଳୁ ବେଲ ବୁଡ଼ା ପତେ ଭୁକେ ଥିବେ ଆର୍ ପୁରା ରାତ ହେଲେ ଖାଇବେ ଯେ ଆପଣଙ୍କର ଅବସ୍ଥା କେନ୍ତା ହେବା? ସକାଳୁ ତ ଭୁକେ ଜୀବନ କଟକଟି ଯାଉଥିବା, ବେଲବୁଡ଼ା ଖାଇଲେ ଆପଣଙ୍କର ଦେହ କେନ୍ତା ରହୁଛେ ଆଜ୍ଞା? ଠିକ୍ ସେ ଭଳିଆ ମୋବାଇଲକେ ପୁରା ନୀଲ ହେଲେ ବି ଜଣେ ଜଣେ ଆଜ୍ଞା ମାନେ ବସାସନ୍। ତ ସେଥିଲାଗି ଟିକେ ଦେହେର ଗାଦ ଥିଲା ପତେ ଆମେ ଯଦି ବସାମା ବୋଲେ ଠିକ୍ ଦେହେର ଗାଦ ବୋଲେ ଆଜ୍ଞା ଦେଖନ୍, ଅଳ୍ପ ଅଳ୍ପ ଟିକେ ଭୋକ ଲାଗି ଆସିଲା ବେଲେ ଖାନା ଖାଇଲେ, प्यास लगने से पानी पीने से तृप्ति होता है, खाना खाने से भूख मिटता है ବୋଲି ଗୋଟେ କଥାରେ ଅଛେ। ଠିକ୍ ସେ ଭଳିଆ ଆମକେ 20% ଚାର୍ଜ ହେଲା ବେଲକେ ଏକା ମୋବାଇଲକେ ଚାର୍ଜ ବସାବାକେ ପଡ଼ବା ଆଜ୍ଞା। ଆଉ ଗୋଟେ କଥା ଧ୍ୟାନ ଦେଇଥନ୍, ଆପଣ କାଁ କରସନ୍, ଗୋଟେ ଗୋଟେ ଗାଁ ଯଦି ବୁଲି ଯାଉଛନ୍ କିମ୍ବା କେନ୍ ଟାଉନ୍ ସହରକେ ଗଲା ସମୟରେ କିମ୍ବା ଅଲଗା ଜାଗାରେ ଅଛନ୍ ବୋଲେ ଆପଣଙ୍କର ଘରେ ଆଜ୍ଞା ଦୁଇ ତିନିଟା ଚାର୍ଜ କର୍ଡ଼ ଥିବା। ଚାଲ, ଇଟା ଇ ଭିଭୋ ମୋବାଇଲ ବି ଗୋଟେ କର୍ଡ଼ ଖାଉଛେ, ସେ ମୋବାଇଲ ବି ଗୋଟେ କର୍ଡ଼ ସିଷ୍ଟମ୍, ମାନେ ପିନ୍ଟା ଗୋଟେ ରହୁଛେ। ତ ଯେନ୍ କର୍ଡ଼ ପାରଲେ ସେ କର୍ଡ଼ ନେ ଆପଣ ଯଦି ଚାର୍ଜ କରବେ, ଆପଣଙ୍କର ମୋବାଇଲ ବି ଖରାପ ହେବାର ବହୁତ ସମ୍ଭାବନା ଅଛି, ଯେନ୍ଟାକି ଆପଣଙ୍କ ବ୍ୟାଟେରୀ ଉପରେ ପ୍ରେସର ପଡ଼ବା। ସବୁ ଚାର୍ଜ କର୍ଡ଼ ସମାନ ଭୋଲ୍ଟେଜରେ ନେଇ ଆସେ। ଜଣେ ଜଣେ ଆଜ୍ଞା କାଁ କରସନ୍, ଟ୍ରାକ୍ଟର ଗାଡ଼ି ଚଲାଲା ବେଲେ ଟ୍ରାକ୍ଟର ଗାଡ଼ି ନେ ବି ଚାର୍ଜ କରିଦେସନ୍, ବୋଲେରୋ ଗାଡ଼ି ନେ ଚାର୍ଜ କରିଦଉଛନ୍, ଲ୍ୟାପଟପ୍ ନେ ଚାର୍ଜ କରିଦଉଛନ୍, ଜିଓ ଫୋନ୍ର ଚାର୍ଜର କର୍ଡ଼ ନେ ବି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ରେ ଚାର୍ଜ କରିଦଉଛନ୍। ତ ଆପଣକେ କାଣା କରାଯାଇଛି ଆଜ୍ଞା, ଆପଣ ଯେତେବେଲେ ମୋବାଇଲ ଘିନିଛନ୍, ଆପଣଙ୍କର ଲାଗି ମୋବାଇଲରେ କେତେ ୟୁନିଟ୍ ଆପଣଙ୍କର ବିଦ୍ୟୁତ ଖାଇବା, ମାନେ ଲାଇଟ୍ଟା କେତେ ପରସେଣ୍ଟ ଯିବା, କେତେ ପରସେଣ୍ଟ କାଣା ହେବା, ସବୁ ନାପି ଚୁପି କରି ଏକା ଆପଣକେ ଚାର୍ଜ କର୍ଡ଼ ଦିଆଯାଇଛି। ଆର୍ ସେ ଚାର୍ଜ କର୍ଡ଼ ନେ ଏକା ଆପଣକେ ଚାର୍ଜ ବସାବା କଥା। ଆର୍ ଇଆଡ଼ୁ ସିଆଡ଼ୁ ଯଦି ଚାର୍ଜ କର୍ଡ଼ ମାନକେ ଚାର୍ଜ ବସଉଛନ୍ ବୋଇଲେ ଆପଣଙ୍କର ମୋବାଇଲର ବି ବ୍ୟାଟେରୀର ବହୁତ ଜଲ୍ଦି ଖରାପ ହେବାର ସମ୍ଭାବନା ବହୁତ ଅଛି ଆଜ୍ଞା। ଏଇ ଜିନିଷ ଗୋଟେ ବି ଧ୍ୟାନ ଦେଇକରି ସବୁବେଲେ କାମ କରବେ। ଯେନ୍ତା ମଣିଷ ତ ସମସ୍ତେ ସମାନ ଆଜ୍ଞା, ସବକର ବ୍ଲଡ଼ ଗ୍ରୁପ୍ କାଣା ସମାନ ଅଛେ? କାର ଏ ପଜିଟିଭ୍, କାର ବି ପଜିଟିଭ୍, କାର ସି, ଏନ୍ତା ବିଭିନ୍ନ ପ୍ରକାର ବ୍ଲଡ଼ ଗ୍ରୁପ୍ ଅଛେ। ଠିକ୍ ଆମର ମୋବାଇଲର ଚାର୍ଜ କର୍ଡ଼ ବି ସବୁ ମୋବାଇଲ ସମାନ ନେଇ ଥାଏ, ସେଥିଲାଗି ସେ ମୋବାଇଲ ଅନୁସାରେ ଆଜ୍ଞା ଚାର୍ଜ କର୍ଡ଼ଟା ମାନେ ପ୍ରୋଭାଇଡ଼ କରାଯାଇଛି। ଆର୍ ସେ ଚାର୍ଜ କର୍ଡ଼ ମାନକେ ଯଦି କରବେ ବୋଲେ ଆପଣଙ୍କର ମୋବାଇଲଟା ଖରାପ ନେଇ ହୁଏ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡେଟ୍, ଆରାମସେ ଆପଣମାନେ ବୁଝି ସାରିଥିବେ। ଇଥର ଆପଣଙ୍କର ମୋବାଇଲଟା ଖରାପ ନାଇଁ ହୁଏ ବୋଲି ମୋର ଆଶ ଅଛେ। ଆପଣମାନେ ଏଇ ଭଳିଆ କାମ କରିବେ ବୋଲେ ଆପଣଙ୍କର ମୋବାଇଲ ଆଜ୍ଞା ସବୁଦିନ ଲାଗି ଜୟଯୁକ୍ତ ହେଇକି ରହିବା, ଆପଣଙ୍କର ମୋବାଇଲ ଭଲ୍ କରିଥିବା ବୋଲେ ଆପଣ ବିଭିନ୍ନ ପ୍ରକାର କାମଟା କରିପାରିବେ ଆଜ୍ଞା।